ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଭାୟା ସରାଙ୍ଗର ଜଟିଆ ଗ୍ରାମରେ ବି ବି ସି ସି ବ୍ରାହ୍ମଣୀ ବାଉତି କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ନାମେଣ୍ଟ 16ଟି ଟିମ୍କୁ ନେଇ 2 ଦିନ ଧରି ଅନୁଷ୍ଠିତ ହୋଇଛି ସର୍କଲ ରାତ୍ର ମ୍ୟାଚ୍। ଆଜି ମେଗା ଫାଇନାଲ ଅନୁଷ୍ଠିତ ହୋଇଥିଲା ସରାଙ୍ଗ 11 ଓ ପୁରୁଣାଙ୍ଗା ସରାଙ୍ଗ ମଧ୍ୟରେ। ପ୍ରଥମେ ବ୍ୟାଟିଂ କରିଥିଲା ସରାଙ୍ଗ 11 6 ଓଭରରେ 97 ରନ୍ ଦେଇ ୱିକେଟ୍ ବିନିମୟରେ। ଜବାବରେ ସରାଙ୍ଗ ପୁରୁଣା ଗାଁ 1 ୱିକେଟ୍ ବିନିମୟରେ 72 ରନ୍ କରି ପରାଜିତ ହୋଇଥିଲା। Man of the series Sarang 11 Situ, man of the match Durga ପ୍ରସାଦଙ୍କୁ ଦିଆଯାଇଥିଲା। ସ୍କୋର ଦାୟିତ୍ୱରେ ସନତ, ଦିବେଶ ଚନ୍ଦ୍ର ଓ ଲିପୁନ ଥିଲାବେଳେ ଆନାନ୍ସରେ ମନ୍ମଥ ଖେଳ ପରିଚାଳନା କରିଥିଲେ ଶୁଭମ ସମିତ। ଆଜିର ମୁଖ୍ୟ ଅତିଥି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଭୂତି ପ୍ରଧାନ ବିଜେତା ଦଳକୁ 8,000 ଓ ଟ୍ରଫି ପ୍ରଦାନ କରିଥିଲେ। ପରାଜିତ ଦଳକୁ ପରଜଙ୍ଗର ଯୁବ ସମାଜସେବୀ ପ୍ରଶାନ୍ତ ଦଳବେହେରା, ବିଦ୍ୟାଧର ରସାରନ୍ତ ଜମ୍ବେଶ୍ୱର 5,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ ଜଟିଆ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଓ ଗୁରୁଜନ ମଣ୍ଡଳୀ ଆୟୋଜନ କରିଥିଲେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।